ଓ, ତମ ନାଁ କ'ଣ?
ସାର୍ ପ୍ରଣାମ। ମୋର ନାମ ହେଉଛି ହରିପ୍ରିୟ ନନ୍ଦୀ, ରାମେଶ୍ୱର ନିଆଳ ଗ୍ରାମ ପଞ୍ଚାୟତ ହାଇସ୍କୁଲ।
ପ୍ରୋଜେକ୍ଟର ନାଁ କ'ଣ?
ପ୍ରୋଜେକ୍ଟର ନାଁ ହେଉଛି ଇନୋଭେଟିଭ୍ ରାଇସ୍ ATM। ମୋର ଥିମ୍ର ସବ୍ ଥିମ୍ ହେଉଛି historical development with current innovation. Main theme ହେଉଛି technology and toy. Historical development ଅର୍ଥ ଅତୀତକୁ ଜାଣିବା ଓ ଭବିଷ୍ୟତକୁ ନିର୍ମାଣ କରିବା। ଅତୀତରେ ଲୋକମାନେ ଦେଖନ୍ତୁ ଅଡ଼ା, ବାହିଲି, ସେର, ଗହୁ ଇତ୍ୟାଦି ମାଧ୍ୟମରେ ଚାଉଳ ମାପ କରୁଥିଲେ। କିନ୍ତୁ ଏଠାରେ ମୁଁ ଏକ ପ୍ରକଳ୍ପ ପ୍ରସ୍ତୁତ କରୁଛି, ଯାହାର ନାମ ହେଉଛି rice ATM। Rice ATM means rice automated teller machine. ଏହି ରାଇସ୍ ATM ସାହାଯ୍ୟରେ ଆମେ ଅତ୍ୟନ୍ତ ସହଜରେ, କମ୍ ସମୟରେ ଏବଂ ସମସ୍ତ ସବୁ ସମୟରେ ଚାଉଳ ପାଇପାରିବା। Work and function of this project. ଏହି ପ୍ରୋଜେକ୍ଟକୁ ତିଆରି କରିବାର ଆବଶ୍ୟକୀୟ ଉପକରଣ ଆମେ ଅତ୍ୟନ୍ତ ସହଜରେ ପାଇପାରିବା। ଏହା ନିର୍ମାଣ ଶୈଳୀ ଖୁବ୍ ସରଳ ଓ ସହଜ ଅଟେ। ଏଥିରେ ଆମେ କାଠ ପଟା, ଲୁହା କଣ୍ଡା ଓ କେତେକ ଧାତବ ପ୍ଲେଟ୍ ବ୍ୟବହାର କରୁଛୁ। ଏଇ ଯେଉଁ ପ୍ରୋଜେକ୍ଟର ସର୍ବୋଚ୍ଚ ବଡ଼ ଡବାଟି ହେଉଛି ରିଜର୍ଭ ଡବା। ଏହାର ଆକାର 10 କିଗ୍ରା ଭଳି। ଆମେ ଚାହିଁଲେ, ଏଇଟା ମୋର ମାନୁଆଲଟା, ଆମେ ଚାହିଁଲେ ଏହାକୁ ବଡ଼ ଆକାରରେ କରିପାରିବା ଏବଂ ତା ତଳକୁ ଛୋଟ ଛୋଟ ଡବା ଗୁଡ଼ିକ ରହିଛି।
ବଡ଼ ଆକାର କରିପାରିବା ଆଉ। ଏଇ ଜାଣା ଆମର 500 ଦରକାର, 500 ରଖିବାକୁ ହେଲେ କେମିତି ବାହାର?
ଦେଖ, ମୁଁ କହୁଛି ଭାଇ, ଶୁଣନ୍ତୁ। 5 ଗ୍ରାମ ପାଇବାକୁ ଗଲେ ଆମେ 5 ଗ୍ରାମର ପ୍ରଥମେ ଏଇ ଯେଉଁ ଉପର ଧାତବ ପ୍ଲେଟ୍କୁ ଅଛି ତାକୁ ଟାଣିବା। ଟାଣିକି ସଙ୍ଗେ ସଙ୍ଗେ ବନ୍ଦ କରିଦେବା। ବନ୍ଦ କରିଦେଲେ ଚାଉଳର ଯେଉଁ ରିଜର୍ଭ ଡବାରୁ ଉକ୍ତ ଡବାରେ ହିଁ ଚାଉଳ ପରିପୂର୍ଣ୍ଣ ହେବ। ତା ଲେବୁଲ୍ ସମାନ ହୋଇ ଆମର ଅଲରେଡ଼ି ମାପ ହେଇସାରିଛି, ମାପ ହେଇଯିବ। ତାପରେ ତଳ ଡବାକୁ ଟାଣିଲେ ଆମର ଚାଉଳ ଯେଉଁ ଆମର ଯେଉଁ କଣ୍ଟେନର ଥିବ ବା ଯେଉଁଥିରେ ଆମେ ଆଦାୟ କରିପାରିବା। ଏହାର ୟୁଟିଲିଟି ଅଫ୍ the project, ସରକାରଙ୍କ ବିଭିନ୍ନ ଯୋଜନାରେ ଲୋକମାନେ ଏହାକୁ ବ୍ୟବହାର କରି ଚାଉଳ ପାଇପାରିବେ ଏବଂ ତା ସହିତ ସାଧାରଣ ଲୋକମାନେ ସମବଣ୍ଟନ ଭାବେ ଏହାକୁ ପ୍ରାକୃତିକ ବିପର୍ଯ୍ୟୟ ଅଞ୍ଚଳରେ ବ୍ୟବହାର କରି।
ଠିକ୍ ଅଛି, ଧନ୍ୟବାଦ।